ବଲୁଚିସ୍ତାନକୁ ଅକ୍ତିଆର କରିଥିବା ଦାବି କଲା ବଲୁଚ ଲିବରେସନ ଆର୍ମି। ବଲୁଚିସ୍ତାନ ପାକିସ୍ତାନର ଏକ ଅଂଶବିଶେଷ ନୁହେଁ ଦାବି କଲେ ବଲୁଚିସ୍ତାନର ନେତା ମରିୟାର ବଲୁଚ। ବଲୁଚିସ୍ତାନକୁ ଏକ ପୃଥକ ଦେଶ ଭାବେ ଘୋଷଣା କରିବାକୁ ଅନ୍ତର୍ଜାତୀୟ ସମୁଦାୟର ଲୋଡ଼ିଛନ୍ତି ସେ ସହାୟତା। ବଲୁଚିସ୍ତାନର ଲୋକମାନେ ସେମାନଙ୍କର ଜାତୀୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଏବେ ବିଶ୍ୱ ଚୁପ୍ ରହିବା ଉଚିତ ନୁହେଁ ବୋଲି ଦାବି କରିଛନ୍ତି ମିରିୟାର। ଗୋଟିଏ ପଟେ ବଲୁଚିସ୍ତାନର ଦାବି ଜୋର ଧରିଛି, ଅନ୍ୟପଟେ ସିନ୍ଧର ଲୋକମାନେ ମଧ୍ୟ ଏକ ସ୍ୱତନ୍ତ୍ର ଦେଶ ପାଇଁ ଦାବି କରୁଛନ୍ତି। ଏହି ସମୟରେ ବେଲୁଚ ନେତା ଦାବି କରିଛନ୍ତି ଯେ ବେଲୁଚିସ୍ତାନ ଆଉ ପାକିସ୍ତାନର ଅଂଶ ନୁହେଁ। ସେ ବେଲୁଚିସ୍ତାନକୁ ଏକ ପୃଥକ ଦେଶ କରିବା ପାଇଁ ଅନ୍ତର୍ଜାତୀୟ ସମୁଦାୟଠାରୁ ସାହାଯ୍ୟ ଲୋଡ଼ିଛନ୍ତି। ବଲୁଚିସ୍ତାନକୁ ପାକିସ୍ତାନ କହିବା ବନ୍ଦ କର ବୋଲି ମିରିୟାର ବଲୁଚ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭାରତ ସମେତ ଅନ୍ତର୍ଜାତୀୟ ସମୁଦାୟଠାରୁ ସେ ସମର୍ଥନ ପାଇଁ ନିବେଦନ କରିଛନ୍ତି। ଏହି ମାମଲାରେ ବିଶ୍ୱ ଆଉ ନୀରବ ରହିବ ନାହିଁ କିମ୍ବା ଦର୍ଶକ ସାଜି ଆଉ ଦେଖିପାରିବେ ନାହିଁ ବୋଲି ସେ କହିଛନ୍ତି। ବିଶ୍ୱବାସୀଙ୍କୁ ଏହି ସତ୍ୟକୁ ଚିନ୍ତା କରିବାକୁ ପଡ଼ିବ ବୋଲି କହିଛନ୍ତି ବଲୁଚ ନେତା। ପାକିସ୍ତାନ ତାର ଆତଙ୍କବାଦୀ ଆଚରଣ ଯୋଗୁଁ ବଲୁଚିସ୍ତାନ ଉପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଏବଂ ମିଳିତ ଜାତିସଂଘ ସାଧାରଣ ସଭାରେ ଏକ ଜରୁରୀକାଳୀନ ବୈଠକ ଡାକିବ। ମୀର ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାକିସ୍ତାନୀ ନ ଶୁଣେ, ତେବେ ପିଓକେର ଲୋକମାନଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଥିବା ପାକିସ୍ତାନୀ ସେ ଢାକାରେ ପରାଜୟ ଭଳି ଆଉ ଏକ ଲଜ୍ଜାଜନକ ପରାଜୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ।